ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ନମସ୍କାର ଫ୍ରେଣ୍ଡସ୍, ନମସ୍କାର ଗାଏସ୍। ସାଙ୍ଗମାନେ ସବୁ ଭଲ ତ? ସମସ୍ତେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଶ୍ରୀ ଜଗନ୍ନାଥ କୃପାରୁ ମୁଁ ବି ଭଲରେ ଅଛି। ଆଉ ଆସି ତ ଆଜି ଆସିକି ପହଞ୍ଚିଗଲି ଆମ ମନ୍ଦିର କାମରେ, କାରଣ ଆଗରୁ ତ କେତେଦିନ ବନ୍ଦ ଥିଲା, ବାଲି ପୋତାପୋତି ଯେହେତୁ ଥିଲା, ଆଉ ମୋ ଦ୍ୱାରା କିଛି କାମ ନାହିଁ। ସେଥିପାଇଁ ଲେବର ଦୁଇଟା ଲଗା ହେଇଥିଲା, ଲେବର ଏଠି ପୋତାପୋତି କରିଦେଇଛନ୍ତି। ଆଜି ଆସିଛି, କଲମ ତ ଉଠାଇ ଦେଇଥିଲି, କଲମ ସବୁ ଠିଆ ହେଇଛି। ଆଉ ଆଜି ଆସିଛି ମେଟାଲିଂ ହେବ। ଆଗ ପାଣି ପକା ହେବ, ପାଣି ପକାଇ ସାବଳିଂ କରାହେବ। ଯେତିକି ଦବିଲା ଦବିଲା ପରେ ତା ଲେବୁଲ୍ ଦେଖିକି ମେଣ୍ଟାଲିଂ କରିବା। ହଉ, ନମସ୍କାର ଭାଇ ଭଉଣୀମାନେ, ମୁଁ ପ୍ରହ୍ଲାଦ ପ୍ରଧାନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖୁଥାନ୍ତୁ। ଆଉ ଏଇଠି ତ ଆମ ଦଶପଲ୍ଲା ଇଏ ଈଶ୍ୱର ପାର୍ବତୀ ମନ୍ଦିର, ଇଏ ହେଉଛି ଈଶ୍ୱର ମନ୍ଦିର, ସେ ହେଉଛି ପାର୍ବତୀ ମନ୍ଦିର। ଆଉ ଏମିତି ଆଉ ଚାଲିବ କାମ ଆଜି। ଆଉ ଏଠି ବେଶୀ ନାହିଁ, 2 ଦିନ ଖଣ୍ଡେ କାମ ହେବ। ଫେର ଧାନ କଟାକଟି ହେବ, ଧାନ ବନ୍ଧା ଖୁଣ୍ଟା ହେବ, ଆଉ ଧାନ କଟା ହେଇ ପଡ଼ିଛି। ଆଉ ଏଭଳି ଆଉ ଭଲ ଲାଗୁଥିଲେ ଗୋଟେ ଗୋଟେ କମେଣ୍ଟ କରିଦେବେ, ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଟିକେ ଦେବେ। କମେଣ୍ଟ ଟିକେ ଆସିଲେ ଆମେ ଜାଣିବୁ ଯେ ପ୍ରକୃତରେ କେଉଁ ଭଳିଆ ଆପଣମାନେ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ବା ଦେଖିପାରିବେ। ଏଭଳି ଆମ ଲେବରମାନେ ତ ଆସିନାହାନ୍ତି, ପଛରେ ଆସୁଛନ୍ତି। ପାଣି କେତେ ତଳେ ଅଛି। ଏଭଳି ଆଉ କାମ ଆମର ଏମିତି ଚାଲିବ। ତାପରେ ପଟା ପଡ଼ିଲାଠୁ ତାକୁ ଏଠୁ ସଟିଂ ବାଡ଼େଇବି, ଛାତ ପକେଇଦେବି। ଏଇଟା ଆଗ ପଟା, ମୁଣ୍ଡ ପଟା, ଏଭଳି। ଆଉ ହଉ, ଆପଣମାନେ ଭଲ ପାଇବାଟା ଦେଉଥିଲେ ମୁଁ ଆଗକୁ ଆଗକୁ ବଢ଼ିବି, ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ଦେଖେଇବି। ସବୁ ଆମ ବ୍ଲଗ୍ ମାଧ୍ୟମରେ ଆମର ସବୁ କିଛି ଅଛି, ମାନେ ଦୁଃଖ ସିନ୍ ଅଛି, ହସିବା ସିନ୍ ଅଛି, ସବୁ ସବୁ ପ୍ରକାର ଆପଣ ଦେଖିପାରିବେ। ଯିଏକି ଯେଉଁ ବ୍ଲଗ୍ ପକା ହେବ, ଆପଣମାନେ ସବୁ ପରିବାର ବସିକି ଦେଖିପାରିବେ। ସବୁ ଏକାଠି ବି ନିଜ ପରିବାର ଦେଖିପାରିବେ, କିଛି ଅସୁବିଧା ନାହିଁ। ଆମେ ଏମିତି ଖରାପ ବ୍ଲଗ୍ ପକାଉନୁ, ଆଉ ଯାହା ପକାଉଛୁ ଆପଣମାନେ ଠିକ୍ ଭାବରେ ଦେଖିବା ଭଳି। ଅବଶ୍ୟ ଟାଇମ୍ ପାସ୍ ପାଇଁ ଆମେ କମେଡ଼ିଆନ ବ୍ଲଗ୍ ପକାଇ ଦେଉଛୁ, ଆଉ ଯେଉଁ ପରିବାର ସଂସାର ଚାଲିଛି ସେ ଜିନିଷ ବି ଦେଖାଉଛୁ। ଆଉ ଦେଖୁଥାନ୍ତୁ, ସଦାବେଳେ ଗୋଟେ ଦେଖୁଥାନ୍ତୁ, ଟିକେ ଭଲ ପାଇବା ଦେଉଥିଲେ ସବୁ ଆଗକୁ ଆଗକୁ ଚାଲିବା, ଦେଖିବା, ଆପଣଙ୍କୁ ଦେଖାଇବୁ ଏଭଳି। ଆଉ ଦେଖୁଥାନ୍ତୁ, ଆଉ ଆପଣମାନେ ଟିକେ କମେଣ୍ଟ କରିବେ, ଆପଣମାନଙ୍କୁ କେମିତି ଲାଗୁଛି କ'ଣ କିଛି କମେଣ୍ଟ ଦ୍ୱାରା ଜଣାଇଲେ ଆମେ ହିଁ ଜାଣିବୁ ଆପଣମାନଙ୍କୁ କେଉଁ ଭଳିଆ ବ୍ଲଗ୍ ଦରକାର। ହଉ, ରହିଲି।
ଆଜ୍ଞା, ଆହୁରି ହଁ, ଇଏ ଶୁଣନ୍ତୁ, ବହୁତ ଅନେକ ତଥ୍ୟ ମୋ ପାଖରେ ରହିଛି। ମୁଁ ଗଲେ ଭୁବନେଶ୍ୱର ଆପଣଙ୍କୁ ହଁ ଦେବି, ବୁଝିପାରୁଛନ୍ତି? ହୁଁ।
ଭାଇନା ନମସ୍କାର।
ଆରେ ନମସ୍କାର। ଇଏ ମଲ୍ଲିକ ବାବୁ, ଟିକେ ରଖୁଛି, ପରେ କଥା ହବ। ଇଏ ମୁଁ 2-4 ଦିନ ଘରକୁ ଅନଉଛି, ଘରଟା ତାଲା ପଡ଼ିଛି।
ଯାଇଥିଲି ବା, ମିସେସକୁ ଆଣିବା ପାଇଁ ପଳେଇଥିଲି ଟିକେ, କହୁନଥିଲି ରାଗିକି ପଳେଇଥିଲା। ସିଏ ଗଲା, ତା ନିଜ ଭୁଲ ବୁଝିଲା, ତାଙ୍କ ବାପା ଫୋନ କରି ଡାକିଲେ, ସେ ବି ବୁଝାବୁଝି କଲେ, କ୍ଷମା ମାଗିଲା ପରେ ନେଇକି ଆସିଲି ଘରକୁ। ଆଉ
ନାଇଁ, ଗୋଟେ ଖୁସି ଲାଗୁଛି ମତେ ଯେ ଅଞ୍ଜଳି ଫେରି ଆସିଲା। ନା, ମତେ ସେଦିନ ଭାରି ଦୁଃଖ ଲାଗିଥିଲା ଯୋଉ ଫୋନ କରି କହିଲୁ ଯେ ନନା ଆଉ ଅଞ୍ଜଳି ପଳେଇଲା ଘର ଛାଡ଼ିକି, ଭାରି କଷ୍ଟ ହେଲା। କାରଣ ମୁଁ ଭାବିଦେଲି କାଳେ ମୁଁ କିଛି କହିଦେଲି କି।
ନା ନା ନା, ତମ କଥାରୁ କାହିଁ, ତମ କଥା ସେମିତି।
ଲୋକଙ୍କ ଘର ଯୋଡ଼ିବା ମୋ କାମ, ଘର ଭଙ୍ଗା ନୁହଁ। ହଁ, ତେଣୁ ମୁଁ ମତେ ଲାଗିଲା କାଳେ ମୁଁ କିଛି କହିଦେଲି କି, ମୋ ପାଇଁ କିଛି ଡିଷ୍ଟର୍ବ ହେଲା କି।
ନା ନା ନା।
ଯାହା ହଉ, ଜଗନ୍ନାଥ କରନ୍ତୁ। ଶୁଣ, ପରିବାର କହିଲେ ଏଇ ଜିନିଷ, ସ୍ୱାମୀ ସ୍ତ୍ରୀ ବାପା ମା ସେଗୁଡ଼ା ମିଶିକି ରହିଲେ ପରିବାର। ହଁ।
ହୁଁ ହୁଁ
ମୋର ତ ପରିବାର ଛାରଖାର ହେଇଗଲା, ତୁ ତ ଜାଣିଛୁ। ଆଚ୍ଛା ଭାଉଜ, ହଁ, ତୁ ମୋ ସ୍ତ୍ରୀ, ତୋ ଦୋଷ ଦୁର୍ବଳତା ମୁଁ କହିବି ନା କିଏ କହିବ?
ଆଉ ନୁହଁ କଣ?
ଆଁ?
ହଁ।
ଏଇଟା କଣ ଭୁଲ ଜିନିଷ? ଆଚ୍ଛା ଦେଖ, ସମୟ ଥିଲା ତୁ ବି ମତେ ଅଞ୍ଜଳି ବିଷୟରେ କେତେ କଥା କହୁଥିଲୁ ଯେ ନନା ଅଞ୍ଜଳି ଘର ଲୋକ ମତେ ଫସେଇକି ବାହାଘର କରିଦେଲେ, ଗୁଣି କରି ବାହାଘର କରିଦେଲେ, ଆଉ ଅଞ୍ଜଳି ଦେଖିବାକୁ ଏତେ ସୁନ୍ଦର ନୁହଁ, ମୋଟିଟା ପୁଚୁକିଟା, ଆଖି ଠିକ ସେ ଦେଖାଯାଉନି। ହଁ, ଅନେକ କଥା ତୁ କହିଛୁ, ରୋଷେଇ ଶିଖିନି, ସ୍ମରଣ ଶକ୍ତି ନାହିଁ, ଟିକେ ଟିକେ କଥାରେ ଖାଲି ଚିଡି ଯାଉଛି, ରାଗି ଯାଉଛି। ତୁ ବି ଅନେକ ଅନେକ କଥା ମତେ କହିଛୁ।
ଭାଇନା ଆଉ କଣ?
କିନ୍ତୁ ମୁଁ ସେ ସମୟରେ କଣ କହିଛି? ଦେଖ ବାବା, ଆଡଜଷ୍ଟ କରି ଚାଲ, ଲାଇଫଟା ହଉଛି ଆଡଜଷ୍ଟ।
ଟିକେ ଶୁଣିଲ।
ଆରେ ସେ ମା କଣ ଡାକୁଛନ୍ତି?
କଣ ହେଲା?
କଣ କହିଛ? ମୁଁ ଅସୁନ୍ଦରୀ, ମୁଁ ମୋଟି, ବାଧ୍ୟ ହେଇକି ମତେ ବାହାଇଛ, ପଇସା ଲୋଭରେ ତମ ବାପା ବାହା କରିଦେଇଛନ୍ତି, ଗୁଣି କରିକି ବାହାଇଛ।
ଛାଡ଼ ସେ କଥା, ସେ ଗୋଟେ ନିତ୍ୟାନା ଗୋଟେ।
ନା ନା, ମତେ ରୋଷେଇ ଆସୁନି, ରୋଷେଇ ଆସୁନି, ତମ ଖାଇବାକୁ ଦଉଛି କି? ନିତ୍ୟାନା ଏତେ କଥା କହିଲେ କଣ ପାଇଁ? କହିଲେ କଣ ପାଇଁ? ତମର ଯଦି ଏତେ କଥା ଥିଲା ଆଗରୁ କହିଲନି। ତମେ ବାହାରେ ଯାଇ ନିଜ ସ୍ତ୍ରୀ ବିଷୟରେ ଏମିତି ସବୁ କଥାବାର୍ତ୍ତା ଗୁଡା କରୁଛ, ତମକୁ ଭଲ ଲାଗୁଛି? ତମ ମାନେ ଆତ୍ମାକୁ ବାଧୁନି ତମ ଟିକେ?
ଓ ଆରେ, କାଇଁ ଗୋଟେ ଗଲା କଥା ଗଲାଣି, ତାକୁ ଗୋଟେ ଧରିବା କଣ ଦରକାର କହିଲ?
ଧରିବା କେତେ ଖରାପ ଲାଗୁଛି ଗୁଡା ଶୁଣିକି। ଛି, ମୁଁ ମାନେ ଆଶା କରିନଥିଲି ତମଠୁ ସତ।
ଓ, ହଁ, ମୁଁ ହଁ, ଛାଡ଼, ହେଲା।
ଯଦି କଥାଟାକୁ ଓଲଟା ଅର୍ଥରେ ନବ ଏ ପାଗନ, ତୋ କଥା କହି ବୋଲି ଭାବିଛି, ଏ ଯୋଉ ପରିଣାମଙ୍କ ଝିଅ।
ହଁ, ବିନ୍ଦୁ।
ବିନ୍ଦୁ, ସେ ପିଲାଟି ବର୍ତ୍ତମାନ ଅଭଦ୍ରାମୀର ଚରମ ସୀମାରେ ପହଞ୍ଚି।
କେମିତି?
ପହରଦିନ ରାତି 12ଟା 12:30 ଟାଇମ୍ ଭୁବନେଶ୍ୱର ମୁଁ ଥାଏ। ହଠାତ୍ ଗୋଟେ ହାଇ ଲେଖିଲା। ମୁଁ ସେଠୁ ପ୍ରୋଫାଇଲ୍ ଚେକ୍ କଲି, ମାନେ କିଏ ପିଲାଟି, ଦେଖିଲା ବେଳକୁ ବିନ୍ଦୁ। ମୁଁ ସେଠୁ ହ୍ୟାଲୋ ଟିକେ ଲେଖିଦେଲି।
ଆଉ ଲେଖିବ ଜଣେ।
ଲେଖିଦେଲା ପରେ ସେ ମୋତେ ଲେଖୁଛି, ନନା କ'ଣ କରୁଛନ୍ତି? ମୁଁ କହିଲି, ଆରେ ରାତି କଥା ଆଉ ଶୋଇଛି ଆଉ। ନା ନନା, ଭିଡ଼ିଓ କଲ୍ କରିବି?
ଭିଡ଼ିଓ କଲ୍ କାହିଁକି?
ମୁଁ କହିଲି, ଭିଡ଼ିଓ କଲ୍ ଇଏ କାହିଁ ମୋତେ କରିବ ରାତି 12:30ରେ? କଥାଟା ହେଲା କ'ଣ, ସେ ଜାଣିଲା ସ୍ତ୍ରୀ ନାହିଁ। ଜଣଙ୍କର ସ୍ତ୍ରୀ ନାହିଁ ମାନେ ତାର ବିଭିନ୍ନ ଆବଶ୍ୟକତା ଅଛି। ହଁ, ସେଇ ଜିନିଷକୁ ସିଏ ଟାର୍ଗେଟ କରିଛି ଆଉ।
ନା ନା, ମୁଁ ଦେଖୁଛି ଭାଇନା, ତାର ବିବାହିତ ପୁରୁଷ ଉପରେ ବେଶୀ ନଜର ରହୁଛି। ସେମିତି 8-10 ଦିନ ତଳେ ମିସେସ୍ ତ ପଳେଇଥିଲା ରାଗିକି, ଜାଣିଥିବେ। ସିଏ ମତେ ସେମିତି ରାତି 12ଟା 12:30ରେ ହାଏ ଲେଖିଲା। ମୁଁ ଦେଖିଲି ବିନ୍ଦୁ ଲେଖିଛି ହାଏ, ମୁଁ ତାକୁ ହାଲୋ ଲେଖିଦେଲି। ବୋଲେ କ'ଣ କରୁଛୁ, ଏତିକି ଲେଖିଛି। ମତେ ସେ କହୁଛି, ଆଉ ଭାଇନା, ମୁଁ ଯିବି କି? ମୁଁ ହଠାତ୍ ଆଶ୍ଚର୍ଯ୍ୟ, ମୁଁ ଯିବି କି ମାନେ? ନା ନାଇଁ, ଏବେ ନୁହଁ, କାଲି ଯିବି କି? ମୁଁ କହିଲି, କାଲି କାହିଁ, ତୁ କ'ଣ ପାଇଁ ଆସିବୁ? ନା ଭାଉଜ ତ ନାହାନ୍ତି, ଖାଇବା ପିଇବା ଅସୁବିଧା ହଉଥିବ, ଯାଇ କ'ଣ ରୋଷେଇ କରିଦେଇକି ଦେଇ ଦେଇକି ପଳେଇ ଆସିବି କି? ମାନେ କେତେ କଥାକୁ ସେ ବୁଲେଇ ବୁଲେଇକି ପଚାରୁଛି ଦେଖ।
ମୁଁ ଯାହା ଫିଲ୍ କରୁଛି, ବିନ୍ଦୁର ଆମ ଭଳିଆ ହ୍ୟାଣ୍ଡସମ୍ ଲୋକଙ୍କ ଉପରେ ଟାର୍ଗେଟ ରହୁଛି ଆଉ ନହେଲେ ତା ଉଦ୍ଦେଶ୍ୟ କିଛି ନାହିଁ। ସେ ପଗଡ଼ା କହୁଛନ୍ତି ଦେଖାହେଲେ।
ଟିକେ ଶୁଣିଲ।
ଏ ବୋହୁ କଣ ଡାକୁଛନ୍ତି, ଶୁଣି ଶୁଣି।
ଫୋନ ଦେଖେଇଲ, ଫୋନ ଦେଖେଇଲ।
କଣ?
ଫୋନଟା ଦେଖୁନ, ଫୋନଟା ଦେଖ।
କଣ ଫୋନଟାରେ କଣ ହବ?
ଫୋନଟା ଦେଖ, ଟାଇମ କେତେଟା, କଣ ଲେଖିଛି? ଭିଡିଓ କଲ୍ କର। ଟିକେ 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 ହଉ ହଉ ପୂର୍ବରୁ କିଛି ନାହିଁ, ମାନେ ଅଧା ଜିନିଷ ଡିଲିଟ୍ ହେଇଛି।
ଗୋଟେ ହାଇ ଲେଖିଲେ, ମୁଁ ହାଲୋ ଲେଖିଦେଲି, ଏତିକି କଥା ଆଉ।
ଆଗରୁ ମାନେ କଥାବାର୍ତ୍ତା ନହେଲେ ଧନ ଘଣ୍ଟାଟେ ରହିପାରିବିନି କଥା ହବାକୁ। ଏଥର ମୁଁ ଯୋଉ ଘରକୁ ଗଲି ସପ୍ତାହେ ପରେ ଗଲ, ମାନେ ସପ୍ତାହେ ଭିତରେ କଣ କଣ ହଉଥିବ।
ତମେ ବୁଝିଲ, ତମେ ଗୋଟେ ଡାଉଟ କଣ କରୁଛ ତମେ?
ନା, ବିନ୍ଦୁ ନା ମାନେ ଆଉ କିଏ, ମାନେ ତମର ଏ ଦୋଷ ବି ଅଛି।
ଆରେ ଆଉ କେହି ନାହାନ୍ତି, ଗୋଟେ ତମେ ଗୋଟେ ଅଯଥା କଥାଟା ଗୋଟେ।
ଫୋନଟା କଣ ନେଇକି ଯାଉଛ?
ଆରେ ବେକାର।
ଆଚ୍ଛା ଇଏ ପାଗନ, ଆଚ୍ଛା ଏଇ ଯୋଉ 2-3 ଦିନ ତଳେ ବନ୍ଧ ତଳେ ଗୋଟା କଣ ହଉଥିଲା କି ଭୋଜି ଭାତ?
ବୁଦ୍ଧିଆ ସାଙ୍ଗରେ।
ସେ କୋଟା ଚାପଡ଼ା ଦେମି ଦେଖିବୁ। ତୁ ସେ ବୁଦ୍ଧିଆ ସାଙ୍ଗରେ ସାଙ୍ଗ ହଉଛୁ? ହାଁ, ତତେ ଆଉ ସାଙ୍ଗ ହବାକୁ କେହି ମିଳିଲା ନା? ବୁଦ୍ଧିଆ ସେ ଯୋଉଟା ଗଞ୍ଜଡ଼ ମଦୁଆ, ତୁ ତା ସାଙ୍ଗରେ ସାଙ୍ଗ ହଉଛୁ? ହାଁ, ତୁ କାହା ସାଙ୍ଗରେ ମିଶୁଛୁ ଜାଣିପାରୁଛୁ କି? ସମାଜସେବୀ ନିତ୍ୟାନା ନାଁ ଧରିବୁ, ତତେ ଲୋକ ମାନେ ପାଖରେ ବସେଇବେ, କୋଳରେ ବସେଇବେ ତତେ। ତୁ ସେଗୁଡ଼ା ମଦୁଆ ଗଞ୍ଜଡ଼ିଆ ତାଙ୍କ ସାଙ୍ଗରେ ସାଙ୍ଗ ହଉଛୁ, ପରଦିନ ସେ କେନାଲରେ ସେ ପଡ଼ିଥାଉ। ଆଉ ଥରେ ମୁଁ ତତେ ଦେଖିବି, ଆଉ ଥରେ ବୁଦ୍ଧିଆ ସାଙ୍ଗରେ ଦେଖି ମତେ ଚିହ୍ନିବୁ।
ନା ମାନେ ସେ କଥା ନୁହଁ, ମିସେସ୍ ଯୋଉ ପଳେଇ ନଥିଲା କି 8-10 ଦିନ ହବ, ମୁଁ ଆଉ ବୋରିଂ ଲାଗୁଥିଲା, ଟେନସନରେ ଥିଲି। କହିଲା ଆଉ ପାଗାଇ ଆସ ଟିକେ ବସିବା। ମୁଁ ବି ବେଶୀ ପିଆ ପିଇ କରିନି, ମୁଁ ଏ ଜଷ୍ଟ 2ଟା ବିୟର ପିଇଲି, ଆସିଲି।
ଛେ, ଭାରି ମାନେ ଏତେ ଖରାପ ଲାଗିଲା ମୋ ନିଜକୁ, ଆଉ ତୁ ମାନେ ଅବାଟରେ ପୁରା ଗଲୁଣି ଆଉ।
ଟିକେ ଶୁଣିଲ।
ଏ ସେ ବୋଉ କଣ ଡାକୁଛନ୍ତି ଶୁଣିଆ। ବଡ଼ା ଏତେ କଣ ଇଏ ବଡ଼ା ମଦୁଆ ଗଞ୍ଜଡ଼ିଆଙ୍କ ସାଙ୍ଗେ ତମେ ସାଙ୍ଗ ହବ?
ସେ ବୁଦ୍ଧିଆ ସାଙ୍ଗରେ କାହିଁ ବସିକି ମଦ ପିଉଥିଲ? ସେ ସେଇ ବୁଦ୍ଧିଆଟି ଯୋଉ ମାଡ଼ ଖାଇଥିଲା, ସେ ଜେଲ ଯାଇକି ଆସିଛି। ତମର ମାନେ ତମର ଏମିତି ତମେ ଘୋଡା ମଦୁଆ ମୁଁ ଜାଣିନଥିଲି। ତମ ପଛପଟେ ଏତିକି କାଣ୍ଡ କରୁଛ।
ଆରେ ନାଇଁ, ଗୋଟେ ଥର ଏ ଗୋଟେ ବିୟରଟେ ପିଇଥିଲି, ମୁଁ ବେଶୀ ତା ସାଙ୍ଗରେ କାଇଁ ପିଇବି?
କେତେ ଖରାପ ଲାଗୁଛି ଭଗବାନ, ମୋ ବାପା ଠିକ କହୁଥିଲେ।
କଣ ଭିତରେ ସେ କରୁଛି ସେମାନେ?
ଓହୋ, ମଦ ବାସ୍ନାଟା ଆସିବନି ସେଇଥିପାଇଁ ଦେହ ସାରା ସେଣ୍ଟ ମାରିଯାଇଥିଲା ଏଇଆ ନା? ନା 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 ନା, ମୁଁ ସେଇଆ ଜାଣୁଛି। ତମେ ହଜାର ଥର ଯୋଉ ପଳଉଛ ଘରୁ ବାହାରକୁ, ଟିକେ ଆସୁଛି ଟିକେ ଆସୁଛି କହି କୁଆଡେ ପଳଉଛ?
ଏ ପାଗନ, ବ୍ୟସ୍ତ ଅଛି କି?
ଟିକେ ଗୋଟେ ମିନିଟ୍ ଯାଉଛି।
ହଉ ହଉ, ମୁଁ ବାହାର ଅପେକ୍ଷା କରୁଛି, କଥା ହବା ଆଉ। ହଁ ହଉ ହଉ।
ନିତ୍ୟାନା ଅଛନ୍ତି ବୋଲି ଆଜି ମୁଁ ଏତିକି କଥା ଜାଣିଲି। ମାନେ ତମେ ସତରେ ମୁଁ କେଡେ ବଡ ଭୁଲ କରିଦେଲି କହିଲ। ମଦ ପିଉଛ, ତମର ସେ ମାନେ ଝିଅ ଲଫଡା ଅଛି, କଣ କଣ ଅଛି ଭଗବାନ ପ୍ରଭୁ।
କଣ ଦରକାର ଆମର ଏ ତାଙ୍କ ସାଙ୍ଗରେ ସବୁ ବସା ଉଠା କରିବା, ଭଲ ମନ୍ଦ କରିବା। ହଉ ହଉ, ଛାଡ଼ ଦେ। ଏ ପାଗା, ଏ ତ ଗୋଟେ କଥା କହି ଭୁଲିଗଲି ବା। ଏ ଯୋଉ ବିଦ୍ୟାଧର କାଲି ମୋର ଦେଖା ହେଲା, ସୁନା ଦୋକାନୀ ମତେ କାଲି ଦେଖା ହେଲା, କହିଲା ନନା ଟିକେ ଶୁଣିଲ। ମୁଁ କହିଲି, କଣ ହେଇଛି? ନା ତମର ପାଗା ଦେଖାଉନି। ମୁଁ ହଁ ଦେଖାଉଛି। କହିଲା ତାକୁ କହିଦବ ଏଇଥର ବଜାର ଆସିଲେ ତା ଗାଡ଼ି ଛଡ଼େଇ ରଖିବି, ଗାଲକୁ ଗାଲ ସେକିବି। ମୁଁ ଶୁଣି ଆଶ୍ଚର୍ଯ୍ୟ, ଆରେ ତାକୁ କାହିଁ ମାରିବୁ? ନା 20,000 ଟଙ୍କା ନେଇଛି, ଏପର୍ଯ୍ୟନ୍ତ ମତେ ଧରା ଛୁଆଁ ଦଉନି, ତ ଗୋଟେ ଦେଖାହେଲେ ଖାଲି କହିଦବ। ଆଉ ତାକୁ ପଇସା ମାଗିବା କଣ ଦରକାର?
ତୋର ଯଦି ପଇସା ଦରକାର ଥିଲା, ମତେ କହିଲୁ ନା କି ନନା, ମୋର 20,000 ଦରକାର, ମୁଁ ଦେଇନଥାନ୍ତି?
ଭାଇନା, ତମେ ଯୋଉ ମଝିରେ ଫୋନ କରିନଥିଲ କି ଯେ ସମାଜ ସେବା ପାଇଁ 40,000 ଦରକାର ଅଛି, ପାଗନ ତୋ ପାଖରେ ହବ କି? ମୋ ପାଖରେ 20 ଥିଲା। ମୁଁ ସେଥିପାଇଁ କହିଲି ଗୋଟେ ଭାଇନା ମାଗୁଛନ୍ତି କହିକି ମୁଁ ମୋର 20 ଆଉ ତାଠୁ 20 ଆଣିକି ତମକୁ ଦେଇଥିଲି ବା।
ନା ନା, ସେ ତ ଭାରି ଆବଶ୍ୟକ ଥିଲା ପଇସା, ବୁଝିପାରୁଛୁ? ମୁଁ ବହୁତ ଲୋକଙ୍କ ପାଖରେ ବିକଳ ହେଇଛି। ନା, ଅବଶ୍ୟ ଆଣିଲୁ, କିଛି ଖରାପ ନାହିଁ, ବୁଝିପାରୁଛୁ? କିନ୍ତୁ ଯଦି ପାରିଥାନ୍ତୁ, ସ୍ତ୍ରୀର ସୁନାଟା ବନ୍ଧା ପକେଇ ଦେଇଥାନ୍ତୁ। ମୁଁ ଯେବେ ପଇସା ଦେଇଥାନ୍ତି, ପଇସା ଦେଇକି ସୁନାଟା ମୁକୁଳେଇ ନେଇ ଆସିଥାନ୍ତୁ, ସିଏ ବଢିଆ ହେଇଥାନ୍ତା। ଏମିତି ଯୋଉ ତାକୁ ଭଲ ଲାଗିଲା ନା କଥାଟା।
ଟିକେ ଶୁଣିଲ।
ମତେ ଚାରିପଦ କହିଦେଲା ଭଲ। ଏ ସେ ବୋହୁ କଣ ଡାକୁଛନ୍ତି?
ବିଦ୍ୟାଧରଠୁ 20,000 ଟଙ୍କା କାହିଁକି ଆଣିଥିଲ ତମେ? କଣ ପାଇଁ ଆଣିଥିଲ ତମେ? ମାନେ ସାବିତ୍ରୀରେ ମତେ ଟିକିଲି ଖଣ୍ଡେ ଦଉନ, ମୋ ଛୁଆଟା ପାଇଁ ଖେଳନା ଟିକେ ଆଣିଲଣି, 20,000 ଟଙ୍କା। ମଦ ପିଇ ସାରୁଛ ତମେ ଏଠି ନା ସେ ବିନ୍ଦୁ ପଛରେ ଉଠୁଛ? ସତ କଥା ମତେ କହିଦିଅ, ଦେଖ, ସତ କଥା କହିଦିଅ ମତେ। ମୋ ପାଇଁ ଶାଢୀ ଖଣ୍ଡେ ଆଣ, ମୋ ବାପ ଘରୁ ଆଣିଥିଲି ଯେତିକି ବର୍ଷ ତଳେ, ମୋ ଛୁଆ ମୁହଁଟାକୁ ଦେଖିଲଣି?
କଣ କହିଲେ? ଡିଭୋର୍ସ ହେଇଗଲା? କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଆଜ୍ଞା ଆଜ୍ଞା, ନା ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା। ହଁ ହଁ, ନାଇଁ ନାଇଁ, ଶୁଣନ୍ତୁ, ମୁଁ ଯେତିକି ତଥ୍ୟ ଦେଇଥିଲି ଆପଣଙ୍କ ସ୍ୱାମୀର, ହଁ, ଆହୁରି ଅନେକ ତଥ୍ୟ ମୋ ପାଖରେ ଅଛି। ଟିକେ ଲଙ୍ଗ ଲଙ୍ଗ ଭିଡ଼ିଓ, ସେଗୁଡ଼ା ଯାଉନି, ମାନେ ହ୍ୱାଟ୍ସଆପ୍ରେ ଯାଉନି। ମୁଁ ଦେବି। 20ଟା ପିଲା ଆପଣ ଯଦି ବସେଇବେ, ଟ୍ୟୁସନ କରି ପିଲାଙ୍କୁ ମଣିଷ କରିବେ, କ'ଣ ଅଛି? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ହଁ ହଁ, ରଖୁଛି। ଏ ପାଗନ।
ଭାଇନା।
ଗୋଟେ କଥା ମନେ।
ତମେ ଯାଅ।
ଯାଅ ମାନେ?
ତମେ ଘରକୁ ଯାଅ।
କଣ, ତୁ ଏମିତି କଣ କଥା କରୁଛୁ?
ଦୟାକରି ଭାଇନା, ଘରକୁ ଯାଅ।
ଆଉ ତୁ ଜାଣିପାରୁଛୁ କାହାକୁ କଣ କହୁଛୁ?
ଭାଇ, ଦେଖ ଭାଇ, ମତେ ବେଶୀ ଇରିଟେଟ୍ କରାନି ଭାଇନା।
ମୁଁ ଜଣେ ବରିଷ୍ଠ ସମାଜସେବୀ, ମତେ ଆଙ୍ଗୁଳି ଦେଖି ତୁ କଥା କହୁ, ଜାଣିଛୁ ଅବସ୍ଥା କଣ ହବ?
ମାନେ ଆଙ୍ଗୁଳି ନ ଦରକାର ପଡ଼ିଲେ ଭାଇନା, ମୁଁ ବଡ ସାନ ମାନିବିନି, ହାତ ଉଠିଯିବ।
ହାତ ଉଠେଇବୁ?
ନାଇଁ, ତମେ ଯାଅ, ତମେ ଯାଅ। ତମେ ଅତି ଗୋଟେ ବାଜ୍ୟ ଲୋକ। ମୁଁ ଦେଖୁଛି ସମାଜ ସେବା ନା ଆଉ କଣ କରୁଛ ମ? କହିଲା, ସଂସାରଟା ଭାଙ୍ଗି ଦଉଛ ଆସି ତମେ ସମାଜ ସେବୀ ନା? ଆରେ ତମେ ପୁଣି କୁଆଡେ?
କୁଆଡେ ଯାଉଛି ଜାଣିପାରୁନ? ବାପ ଘରକୁ ଯାଉଛି।
ତମେ ଭୁଲ ମୋ ପଛରେ ଆସିବନି, ତମ ଗୁଣ ସବୁ ମୁଁ ଜାଣିଛି। ଜମା ମୋ ମୁଣ୍ଡ ବାହାର ଲୋକ କର୍ମ ତମେ ଜାଣିନ? ତମେ ସେ ସବୁ କାମ ବାହାର ଲୋକ। ତମେ ଭୁଲ ମୋ ପଛରେ ଆସିବନି, ତମ ଗୁଣ ସବୁ ମୁଁ ଜାଣିଛି। ଜମା ମୋ ମୁଣ୍ଡ ବାହାର ଲୋକ କର୍ମ ତମେ ଜାଣିନ?
ସମାଜସେବୀ, ତୁ ଗୋଟେ ବଡ ଭାଇ ହେବି, ତୁ କେମିତି କଥାବାର୍ତ୍ତା କରାଯାଏ ତୁ ମତେ ଶିଖିପାରିଲୁ ନାହିଁ। ଏବେ ଦେଖ ବାବା, ତୋ ଅବସ୍ଥା ମୁଁ କଣ କରୁଛି ଦେଖ। କାଲି ଯଦି ପେପରରେ ନ ବାହାରିଛି। ରାଧାକାନ୍ତ, ହଁ, ଏ ରାଧାକାନ୍ତ ବାବୁ, ମୁଁ ଆପଣଙ୍କୁ ଯୋଉ ଲେଖିକି ଦେଇଛି, ମେସେଜ କରିକି ଦେଇଛି, ସେଇଟାକୁ କାଲି ଆପଣ ପେପରରେ ଛାପନ୍ତୁ। ଜଣେ ସ୍ୱଚ୍ଛ ନିର୍ମଳବାଦୀ, ଜଣେ ଉଚ୍ଚ କୋଟିର ପ୍ରତିଷ୍ଠିତ ସମାଜସେବୀକୁ ଅସଭ୍ୟ ଭାଷାରେ ଅସଦାଚରଣ। ଆଜ୍ଞା, ଇଏ ମା କୁଆଡ଼େ କଣ? ଗୋଟେ ମିନିଟ୍ ପରେ କରୁଛି।
ଯାଉଛି ନନା, ମୋ ଘର ଛାଡିକି ଯାଉଛି।
ମୁଁ ଜାଣିଥିଲି ଏଇ ଜିନିଷ ଘଟିବ।
ନାଇଁ ନାଇଁ, ଲୋକ ପାଖରେ ରହିବନି। ମୋ ପଛପଟେ ଏତେ କଥା, ଏତେ କଥା ମତେ।
ମୁଁ ଜାଣିଥିଲି ଏଇ ଜିନିଷ ଘଟିବ, ମୁଁ ଜାଣିଥିଲି। କାରଣ ତାର ଯୋଉ ବ୍ୟବହାର, ତାର ଯୋଉ ଚାଲିଚଳନ, କୌଣସି ସ୍ତ୍ରୀ ତା ପାଖରେ ରହିପାରିବେନି। ତମେ କଣ ଗୋଟେ ଚିନ୍ତା କର, ତମର ଗୋଟେ ସୁନ୍ଦର ସ୍ତ୍ରୀଟେ ଅଛି, ଗୋଟେ ଛୋଟ ପୁଅଟେ, ତା ମୁହଁକୁ ଅନେଇଲେ ଦୁଃଖ ତମେ ଭୁଲିଯିବ? ଗୋଟେ ପର ଝିଅ ସାଙ୍ଗରେ ରାତିରେ ଗପ, କାହା ସାଙ୍ଗରେ ବସି ମଦ ପିଇ, କାହାଠୁ ଧାର କରଜ କର, ହଁ, ଏଗୁଡ଼ା ମୁଁ କହିଲି ମୁଁ ହେଲି ଦୋଷୀ। ତମେ ମୋଟେ ମା କାନ୍ଦନି, ମୋଟେ କାନ୍ଦନି। ମୁଁ ବି ଜଣେ ସମାଜସେବୀ, ମୁଁ ସମାଜ ସୁଧାରୁଛି। ହଁ, ତମ ଜୀବନ ବି ସୁଧୁରି ଯିବ, ମୋଟେ ଟେନସନ ନିଅନି। ତମେ ଏଜୁକେଟେଡ, ହଁ, 5ଟା ପିଲାକୁ ବସେଇବ, ଟ୍ୟୁସନ କରିବ, ଦି ପଇସା ଆଣିବ, ପିଲାକୁ ମଣିଷ କରିବ। କଣ ଦରକାର ତା ପାଖରେ ରହିକି ଏସବୁ କଥା ଶୁଣିବା? କିଛି ଦରକାର ନାହିଁ। ଚାଲ ଚାଲ, ମୁଁ ବସରେ ବସେଇଦେବି, ଚାଲ। ମୋଟେ ଟେନସନ, ପୁଅକୁ ଧର, ପୁଅକୁ ଧର, ଚାଲ।